ବନ୍ଧୁ ନମସ୍କାର, ଜୟ ଜଗନ୍ନାଥ ଆଉ ଶୁଭ ସନ୍ଧ୍ୟା। ଆପଣ କିଭଳି ଅଛନ୍ତି? ଆଶା କରିବି ଆପଣମାନେ ଭଲରେ ଥିବେ। ଭାଇ, ବହୁତ ସାରା ମେସେଜ ଆଉ କମେଣ୍ଟ ଏଇଭଳି ଟାଇପର ଆସିଲା, ଇଭିନ୍ ହ୍ୱାଟ୍ସଆପରେ ବି ଆସିଲା, ଇନଷ୍ଟାଗ୍ରାମରେ ବି ଆସିଛି, ପ୍ଲସ୍ ରିସେଣ୍ଟ ଭିଡ଼ିଓର କମେଣ୍ଟ ସେକ୍ସନରେ ବି ଭାଇମାନେ ମୋତେ ବହୁତ ପ୍ରକାର ପ୍ରଶ୍ନ କରିଥିଲେ। ଚାହିଁଲି କି ଏ ଭିଡ଼ିଓରେ ସେମାନଙ୍କୁ ଉତ୍ତର ଦେଇଦିଏ। ଆଉ କିଛି କିଛି ମୋଟାମୋଟି ଅଛି ଏହାରି ଭିତରେ ଯେଉଁ ପ୍ରଶ୍ନ ଗୁଡ଼ାକ ଅଛି, ବହୁତ ଡିପଲି ଆଉ ସିରିୟସ୍ କଣ୍ଡିସନ ମେସେଜ ଗୁଡ଼ାକ, କମେଣ୍ଟ ଗୁଡ଼ାକ ମଧ୍ୟ ଅଛି। ତ ଯଦି ଭିଡ଼ିଓରେ ବନି ରହିବେ, ତାହେଲେ ବହୁତ କିଛି ମୁଁ ଆପଣଙ୍କୁ ତା ଉପରେ ବି ଅପଡେଟ୍ ଦେଇଦେବି। କଥାଟି ହେଉଛି, ଆଜିକା ସମୟରେ ବର୍ତ୍ତମାନ ଯୁବପିଢ଼ି ମାନେ କହିଲେ କ'ଣ ହବ ନା, ମୁଁ ଯେତେ ମାଟିକୁ ମାଟେ, ମୁଁ ସେଇ ଦରପୋଡ଼ା କାଠ। ଭାଇମାନେ, ମୁଁ ଏଇଟା ଗୋଟେ ତ କହିଦେଲି କୌତୁହଳପୂର୍ଣ୍ଣ କଥା ହିସାବରେ ଆପଣମାନଙ୍କୁ, କିନ୍ତୁ ଆପଣମାନେ କେବେ ବି କଥାଟାକୁ ଦେହକୁ ନେବେନି। କାହିଁକି କହୁଛି ନା, ଆଜିକା ସମୟରେ ଯେଉଁଭଳି ଭାବରେ ଲୋକମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ପ୍ରୋବ୍ଲେମ ହେଉଛି, କାରଣ ଯେଉଁମାନେ ଜାଣିଛନ୍ତି, ସ୍ମାର୍ଟ ଅଛନ୍ତି, ଚାଲାକ ଅଛନ୍ତି, ସେମାନେ ତ bank to bank, bank to bank change କରିକି ସେମାନେ ରାଜନୀତି ଚଲେଇବା କଥା ଚଲେଇବେ। ସେମାନଙ୍କୁ କୌଣସି ଫରକ ପଡ଼ିବନି, ସେମାନେ ଡରିବେ ନାହିଁ। ଯେତେବେଳେ ପଛରେ ଛାଟ ବାଜିବ, ସେତେବେଳକୁ ସବୁ କିଛି ମନେ ପଡ଼ିବ। ବଟ୍ ଆମର ତାଙ୍କ ଉପରେ କିଛି କହିବାର ନାହିଁ। ଆମର ମେନ୍ ଟପିକ୍ ହେଉଛି କ'ଣ ନା, ଭାଇମାନେ ମୋତେ ବାର ବାର କହୁଥିଲେ, ଅଭିଜିତ ଭାଇ, କ'ଣ ଯେଉଁ ଆମେ ୟୁଏସଡିଟିଟା ଯେଉଁ ବର୍ତ୍ତମାନ ବି ଯଦି ଗେମ୍ରେ ୱିଡ୍ରଲ୍ ନେବା, ତାହେଲେ ଆମକୁ କିଛି ମାନେ ଫ୍ୟୁଚରରେ ଅସୁବିଧା ହେବ କି? ଆଉ ଜଣେ ଭାଇ କହିଲେ, ଭାଇ, ବର୍ତ୍ତମାନ ଦେଖନ୍ତୁ, ଆମକୁ ଗୋଟେ କଥା କୁହନ୍ତୁ, ୟୁଏସଡିଟିର ସବୁଠୁ ଭଲ ମାଧ୍ୟମ କ'ଣ ଆଉ ସେଫ୍ ତରିକା କ'ଣ କି ଆମେ ଯେମିତି ସେଥିରେ ନେଲେ କିଛି ଅସୁବିଧା ହେବ ନାହିଁ? ଆଜି କଥା ଅଛି ଆରି ଉପରେ। ତା ବାଦ ଆଉ ଗୋଟେ ଭାଇ ବି ମୋତେ ପ୍ରଶ୍ନ କରିଥିଲେ, କ'ଣ ଲେଖିଥିଲେ ନା, ସାର୍, ମୋତେ ଅନଲାଇନ୍ ଗେମ୍, ମୁଁ ତ ଅନଲାଇନ୍ ଗେମ୍ 2025ରେ ଖେଳୁଥିଲି, କିନ୍ତୁ ବର୍ତ୍ତମାନ ଯେତେବେଳେ ନୂଆ ଗେମିଂ ବିଲ୍ ଆକ୍ଟ ଆସିଲା, ତାପରେ କ'ଣ କଲି ନା, ମୁଁ ଗେମ୍ ଗୁଡ଼ାକୁ ଛାଡ଼ିଦେଲି, ତାପରେ ଆଉ କୌଣସି ପ୍ରକାର ଗେମ୍ ଖେଳୁନାହିଁ, ତାହେଲେ କ'ଣ ମୋର ଆକାଉଣ୍ଟ ହୋଲ୍ଡ ହେବ କି? ତ ବଢ଼ିଆ ବଢ଼ିଆ ପ୍ରଶ୍ନ ଗୁଡ଼ାକ ଭାଇମାନଙ୍କର ଅଛି। ଯଦି ଆପଣଙ୍କର ବି ପ୍ରଶ୍ନ କିଛି ଏଇ ଟାଇପ୍ର ଅଛି, ଦୟାକରି ଟିକେ ଭିଡ଼ିଓରେ ବନି ରୁହନ୍ତୁ। ମାତ୍ର 10 ମିନିଟ୍ ସମୟ ନେବି ଆପଣମାନଙ୍କର, ବେଶୀ ନେବିନି, କାରଣ ଆପଣ ବହୁତ ବ୍ୟସ୍ତ ଅଛନ୍ତି ଆପଣଙ୍କ ଦୁନିଆରେ। ତ ସର୍ବପ୍ରଥମେ ଦେଖନ୍ତୁ, ଆଜିକା ସମୟରେ ଲାଷ୍ଟକୁ ଯେଉଁ ଭାଇ କହିଲେ କି ମୁଁ 2025ରୁ ଛାଡ଼ି ଦେଇଛି, ଏ କ୍ୱେଶ୍ଚିନ୍ ପ୍ରାୟ ନା ପ୍ରାୟ ସମସ୍ତଙ୍କ ମାଇଣ୍ଡରେ ଥିବ କି ମୁଁ ତ ପୂର୍ବରୁ ଗେମ୍ ଛାଡ଼ି ଦେଇଛି ଆଉ ବର୍ତ୍ତମାନ ମୁଁ କୌଣସି ପ୍ରକାର ବି ସେ ଗେମ୍ ଖେଳୁନାହିଁ, ତ କ'ଣ ମୋର ଆକାଉଣ୍ଟରେ ହୋଲ୍ଡ ଲାଗିବ? ତ ଭାଇ ଦେଖ, ଗୋଟିଏ କଥା ମୁଁ ଏଠି ମୋଟାମୋଟି ଭାବରେ ଆପଣଙ୍କୁ ସରଳ ଭାଷାରେ ବୁଝେଇଦେବି, ସରି, ସରଳ ଭାଷାରେ ବୁଝେଇଦେବି। ଆପଣ ଖେଳ ଛାଡ଼ିଦେଲେ, ଆଉ ଯେଉଁ କହୁଛନ୍ତି 2025ରେ ଯେଉଁ ଅକ୍ଟୋବର ମାସରେ ଆସିଥିଲା ଅନଲାଇନ୍ ଗେମିଂ ବିଲ୍ ପାସ୍, ସେଇଟା ଯେଉଁ ବନ୍ଦ ହେଇଗଲା ଆମ ଦେଶରେ। କ'ଣ ବନ୍ଦ ହେଲା? ଡ୍ରିମ୍ ଇଲେଭେନ୍ ବନ୍ଦ ହେଲା, ଜୁପି ବନ୍ଦ ହେଲା। ବନ୍ଦ ହେଲା କ'ଣ ନା ପଇସା ଲେନଦେନ ହେଇପାରିବନି। ଆପ୍ ତ ଖୁଲମ ଖୁଲା ଚାଲୁଛି, ଆଡ୍ ଦେଖ, ଟିମ୍ ଲଗା, ପଇସା ମାଗଣାରେ କମା, ଛାଡ଼ିଦିଅ। ବଟ୍ କିନ୍ତୁ ଯୋଉଠି ଆପଣ କହିଲେ କି ମୁଁ ଆଉ ଖେଳୁନାହିଁ, ଛାଡ଼ି ଦେଇଛି, ପ୍ରତ୍ୟେକ ଭାଇ ବି କହିବେ, ମୋ ଭିଡ଼ିଓ ଦେଖିବା ପୂର୍ବରୁ କିଛି ଭାଇ କହିବେ, ଭାଇ, ମୋର ଏବେ ହୋଲ୍ଡ ଲାଗିଯାଇଛି, ମୁଁ ଛାଡ଼ି ଦେଇଛି, ତ ଭବିଷ୍ୟତରେ ଆଉ କ'ଣ ହୋଲ୍ଡ ଲାଗିବ କି? ତ ଦେଖନ୍ତୁ, ଏଠି ଗୋଟିଏ ହିଁ କଥା ଆସୁଛି, ଆପଣ ସିନା ଛାଡ଼ିଦେଲେ, କିନ୍ତୁ ସେ ଖେଳ ଆଜିକା ସମୟରେ ବି ୱେବସାଇଟ୍ରେ ଆଭେଲେବଲ୍ ଅଛି। କାରଣ ଯାହାର କ୍ଷତି ହେଲା, ସିଏ କମ୍ପ୍ଲେନ୍ କଲା, 1930ରେ କଲା, ସେଠୁ ଯେତେବେଳେ ଯୋଗାଯୋଗ ହେଇସାରିଲା, ତାପରେ କ'ଣ ହେଲା ନା ସେ ଡୋମେନ୍ ବି ବନ୍ଦ ହେଲା। ଯଦି ସେ ଲୋକ ଡୋମେନ୍ ବିଷୟରେ କହିଥିବ, ତାହେଲେ ସେ ଡୋମେନ୍ଟି ବନ୍ଦ ହେଇଗଲା। ତାପରେ କ'ଣ ହେଲା ନା ସମସ୍ତେ ଭାବିଲେ କି ଡୋମେନ୍ ତ ବନ୍ଦ ହେଇଗଲା ଆଉ ଗେମ୍ ବି ବନ୍ଦ ହେଇଯାଇଥିବ ଯେତେବେଳେ ଅନଲାଇନ୍ ଗେମିଂ ବିଲ୍ ଇଣ୍ଡିଆରେ ଆସିଲା। ବଟ୍ ସେମିତି କିଛି ବି ନାହିଁ। ଏଗୁଡ଼ିକ ହେଉଛି କ'ଣ, ମୁଁ ବାର ବାର ସବୁ ଭିଡ଼ିଓରେ କହି ଆସିଛି, ଏଗୁଡ଼ିକ ହେଉଛି ଅଫସୋର ଗେମିଂ ପ୍ଲାଟଫର୍ମ।
ଦି ଇକୋନॉमिक टाइम्स के मुताबिक ऑफशोर गेमिंग कंपनियां सरोगेट विज्ञापनों और सोशल मीडिया के जरिए सट्टेबाजी कानून से बच निकलती हैं। विदेशी गेमिंग कंपनियां छद्म विज्ञापन और सोशल मीडिया इन्फ्लुएंसर्स के जरिए भारत के नए सट्टेबाजी विरोधी कानून को दरकिनार कर रही हैं।
ଯାହାକି game of chance, not a skill। ଯେମିତିକି ଡ୍ରିମ୍ ଇଲେଭେନ୍ ବି ଆସୁଥିଲା, ସ୍କିଲ୍ ବେସିକ୍ସରେ ଟିମ୍ ବନେଇବାକୁ କହୁଥିଲା, ତା ଭିତରେ ଯାହା ବି ଆପଣ ଯିଏ ଜିତୁଥିଲା ତାଙ୍କୁ ମିଳୁଥିଲା। କିନ୍ତୁ ଏଗୁଡ଼ିକର ଯେତିକ ବି ସବୁ ଅଛି ଯୋଉଥିରେ ପଇସା ଲାଗୁଛି ଆଜିକା ସମୟରେ, ଆଉ ଆକୁ ଚାହିଁଲେ ଭାରତ ସରକାର ବି ବନ୍ଦ କରିପାରିବ ନାହିଁ। କାରଣ ଏହାର ଡୋମେନ୍, ୟାର ଯୋଉଗୁଡ଼ାକ ୟୁଆରଏଲ୍ ଗୁଡ଼ାକ ଅଛି, ଏବେ ତ ରିସେଣ୍ଟଲି ବ୍ୟାନ୍ କରିଥିଲେ ସବୁ ଯାକ, ଯେତିକ 242ଟା ୱେବସାଇଟ୍, ଯେତିକ ଇଲିଗାଲ ଯୋଉ ବେଟିଂ ଆଉ ଗ୍ୟାମ୍ବଲିଂ ଗୁଡ଼ାକ ବନ୍ଦ କରିଥିଲେ। ତା ସହିତ ବି 7800 ୟୁଆରଏଲ୍ ଯୋଉଟା କ୍ରିଏଟ୍ ହେଇଥିଲା, ତାକୁ ବି ବନ୍ଦ କଲେ। କ'ଣ ହବ? ପୁଣି ଏଗେନ୍ ଯୋଉମାନେ ବି ଅଛନ୍ତି ସ୍କାମର ମାନେ, ଆମ ଦେଶରୁ ଯେମିତି ଲୁଟି ଚାଲିଛନ୍ତି, ଲୁଟିବେ। କାରଣ ଲୋକମାନଙ୍କୁ ଅଳ୍ପ ଲାଭ ଦେଇକି ପୁରା ଲୁଟିବା ଚକ୍କରରେ ଏମାନେ ଅଛନ୍ତି। ତ ସେଥିରେ ଯେତେବେଳେ ଆପଣ କହିଲେ କି ଭାଇ, ମୁଁ ପୂର୍ବରୁ ଛାଡ଼ି ଦେଇଛି, କିନ୍ତୁ ଆଜି ବି ସେ ଲୋକ ଖେଳୁଥିବ, ନିହାତି ଭଗବାନ ନ କରନ୍ତୁ, କିନ୍ତୁ ହଉଛି ତ ଆଖି ସାମ୍ନାରେ। ତମେ ଯାଇକି ମୋ ଭିଡ଼ିଓ ଛାଡ଼ି ଦେଇକି ଆଉ ଯେତେକ ଜଣଙ୍କର ବି ଦେଖ, ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ୟୁଟ୍ୟୁବରେ ସର୍ଚ୍ଚ କରିବ, ସମସ୍ତଙ୍କର କମେଣ୍ଟରେ ସିମିଲାରିଟି ପୁରା ସେମ୍ ଜିନିଷ ହିଁ ଅଛି। ଗୋଟିଏ ହିଁ ପ୍ରଶ୍ନ ବାର ବାର ପାଉଥିବ। ତ ଏଇ ଯୋଉ ଜିନିଷଟା ମାଇଣ୍ଡରେ ପୁରେଇଛ କି ନାଇଁ କିଛି ହବନି ବୋଲି, ଗ୍ୟାରେଣ୍ଟିର ସହିତ ହବ, କିନ୍ତୁ ବାଇ ଚାନ୍ସ, ବାଇ ଲକ୍, ଯଦି ଭଗବାନ ସାଥ ଦେଇଦେଲେ। କାରଣ ଏଇଟା 100ରୁ ପ୍ରାୟତଃ 10% ଲୋକଙ୍କ ଉପରେ ହିଁ ଭଗବାନ କେମିତି କୃପା କରିଦିଅନ୍ତି। କାରଣ ତମେ ଗେମ୍ ଛାଡ଼ିଦେଲ, ତମେ ଜାଣିଲ କି ହୋଲ୍ଡ ଲାଗୁଛି, ଫ୍ରିଜ୍ ଲାଗୁଛି, ବାର ବାର ଗୋଟିଏ ଆକାଉଣ୍ଟରେ ମଲ୍ଟିପଲ ଷ୍ଟେଟ୍ରୁ ଯଦି କମ୍ପ୍ଲେନଟା ଆସିଲା, ତାହେଲେ ନିଜ ଚରିତ୍ର ଉପରେ ବହୁତ କିଛି ବିପଦ ଭବିଷ୍ୟତରେ ଅଛି। ଆଉ ଯେଉଁମାନେ ଜୁଆଡ଼ି, ଯେଉଁମାନେ ନିଶାଡ଼ି, ସେମାନେ କ'ଣ କରିବେ? ସେମାନେ ତା ଦେହରେ ଲିପ୍ତ ରହିବେ ନା। ତାପରେ କ'ଣ କରିବେ ନା, ଆଜିକା ସମୟରେ ଯେମିତି ହୋଲ୍ଡ ଫ୍ରିଜ୍ ଲାଗିଯାଉଛି, ସେଠୁ ଯିଏ ବି ଖେଳିଥିବ, ତୁମ ଟଙ୍କାଟା କ'ଣ ହେଲା ନା ସେ ଏ ବାଲା ନେଇକି ଚାଲିଗଲା। ଗେମ୍ର ତ ଏଇଆ ହେଉଛି ଫଣ୍ଡାମେଣ୍ଟାଲ ନା, ସିଏ ଲୋକମାନଙ୍କଠୁ ନବ, ଲୋଭ ଆଉ ଲାଭ କମ୍ ଦେଖେଇ ଦେଇକି ଲୁଟିବାର ଚକ୍କର ତାର ହେଉଛି ଏଇଆ କି ସୁନା ଦିଆ ଅଣ୍ଡାକୁ କେମିତି ଲୁଟିବୁ। ତ ଏଥିପାଇଁ କି କ'ଣ ହେଉଛି ନା ତୁମେ ଦେଇଥିଲ ଏ କୁ, ଏ ଟଙ୍କା ମ୍ୟୁଲ୍ ବାଇ ମ୍ୟୁଲ୍ ହେଇକି, ଲେୟାର ବାଇ ଲେୟାର ହେଇକି ଟଙ୍କା ଚାଲିଗଲା। ଏବେ ଆସିଲା ଆଉ ଜଣଙ୍କର ଫଣ୍ଡ, ତାର ବି ଲେୟାର 1, 2, 3 ହେଇକି ତମ ପାଖକୁ ଆସିଲା। ତ ଯେତେବେଳେ ସିଏ ବର୍ତ୍ତମାନ ଖେଳୁଥିବ ନା, ମାଇଣ୍ଡରେ ଏଇ ଜିନିଷଟା ବି ରଖିଥାଅ। ଦେଖନ୍ତୁ, ମୁଁ କାହାକୁ ଡରେଇବା ଚକ୍କରରେ ମୋ ମାଇଣ୍ଡରେ କିଛି ସେମିତି କିଛି ନାହିଁ, କିନ୍ତୁ ଯୋଉଟା ହେଉଛି ମୁଁ ସେଇଟା କହୁଛି। ଭଲ ଲାଗିଲେ ଭାଇ ଲାଇକ୍ଟେ କରିବ, ଯଦି ଖରାପ ଲାଗିଲା ଠିକ୍ ଅଛି, କମେଣ୍ଟ ସେକ୍ସନ ଖୋଲା ଅଛି, ଆସିକି ମା ଭଉଣୀ ବହୁତ ଉଡ଼ଉଛନ୍ତି, କିଛି ଫରକ ପଡ଼ିବନି। I don't care my hair, ସେମିତି ଗାଳି କରିଦେଇକି ଚାଲିଯିବ। ତ ଏଠି କ'ଣ ହବ ନା ଯୋଉ ଲୋକଟା ଯେତେବେଳେ ହାରିବ, ବାର ବାର ଚାଲିବ, ଚାଲିଥିବ ଚାଲିଥିବ, କାରଣ ଗୋଟେ ଲୋକ ସାଙ୍ଗେ ସାଙ୍ଗେ ଯାଇ ତ ହାରେନି ନା, ମାସେ ହଉ, 6 ମାସ ହଉ, ବର୍ଷେ ହଉ, ତାପରେ ଯେତେବେଳେ ଦେଖିଲା କି ମୋତେ ଏଠି କିଛି ମିଳିଲାନି, ତା ମୁଣ୍ଡରେ ନିହାତି ପଶିବ। ଆଉ ଯାହା ପଇସା ସବୁ ଆସୁଛି ଅଦର ଷ୍ଟେଟ୍ର ହିଁ ପଇସା, ତ ଏଠି ଆକାଉଣ୍ଟରେ ହୋଲ୍ଡ ଲାଗିବ। ତା ବାଦ ଏଠି ଯେମିତି କହିଲେ କି ଭାଇ ସେକେଣ୍ଡ ଆସିଲି, ଯୋଉଟାକି ସେକେଣ୍ଡରେ ମୁଁ ପଚାରିଥିଲି, ଯୋଉଟା ଭାଇମାନେ ପ୍ରଶ୍ନ କରିଥିଲେ ତା ଉପରେ ଯୋଉଟା କହିଥିଲି କି ଭାଇ ବର୍ତ୍ତମାନ କ'ଣ ସେଫେଷ୍ଟ we ଅଛି ଯୋଉଟା ୟୁଏସଡିଟିରେ ଆମେ ଦି ପଇସା କମେଇ ପାରିବା। ଭାଇ ଦେଖ, ମୁଁ ତ କାହାକୁ କହିଛି ପ୍ରଚାର ପ୍ରସାର କରିବି ନାହିଁ, ଖାଲି ମାଧ୍ୟମ କହିଦେବି ୟୁଏସଡିଟିର, ବଟ୍ ୟୁଏସଡିଟିରେ ବି ତମକୁ ଇସ୍ୟୁ ହେଇପାରେ। କାହିଁକି ମୁଁ କହୁଛି ତମକୁ ୟୁଏସଡିଟିରେ କାହିଁକି ଇସ୍ୟୁ ହବ, ଆଉ ଡେରି କରିବିନି, ଡାଇରେକ୍ଟ କୋଉଠିକି ନେଇଯିବି। ଦେଖନ୍ତୁ, ତମେ ଯୋଉ ଏକ୍ସଚେଞ୍ଜ ୟୁଜ୍ କର, ଟ୍ରଷ୍ଟ ୱାଲେଟ୍, ୱାଜିରେକ୍ସ, ସନ୍ କ୍ରିପ୍ଟୋ, ବାଇନାନ୍ସ। ମୁଁ ବାଇନାନ୍ସ ଉପରେ ଆଜି କଥା କହିବି। ବାଇନାନ୍ସରେ ଦେଖେଇଦେବି କେମିତି ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ଫ୍ରିଜ୍ ହେଉଛି। ଯଦି ତମେ ୟୁଏସଡିଟିରେ ୱିଡ୍ରଲଟି ଆଣିଲ, ତାପରେ ତୁମେ ବୁଝିଯିବ କି ଆକ୍ଚୁଆଲି ଭାଇ ତମେ କ'ଣ କହୁଥିଲ। ତା ବାଦ ସେଇ ଭିଡ଼ିଓରେ କହିଦେଇଯିବି ଶେଷକୁ କି ଆ ଭିତରେ ଯୋଉ ଯଦି ତମେ ୟୁଏସଡିଟିରେ କାମ କରୁଛ, ତା ଭିତରୁ କୋଉଟା ସେଫେଷ୍ଟ we ଅଛି ସେଇଟା ବି ଜଣେଇଦେବି। ଆଉ ଡେରି କରିବାନି, ଲାଇକ୍ଟେ ଯଦି କରିନାହାନ୍ତି ପ୍ଲିଜ୍ ଲାଇକ୍ଟେ କରିଦିଅନ୍ତୁ। ଯଦି ଏବେ ହିଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିକି ସବସ୍କ୍ରାଇବ୍ କରିକି ଓଡ଼ିଶା ଅଭିଜିତର ଫ୍ୟାମିଲି ମେମ୍ବର ହେଇଯାଆନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା କୋଉଠିକି, ବାଇନାନ୍ସ ଉପରକୁ। ମୁଁ ସେଠି ଯାଇକି ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇ ଦଉଛି କ'ଣ କ'ଣ ତା ଭିତରେ କେମିତି ବାଇନାନ୍ସରେ ବି ଆକାଉଣ୍ଟ ହୋଲ୍ଡ ଇନ୍ ଫ୍ରିଜ୍ ହେଉଛି। ଚାଲନ୍ତୁ। ତ ଭାଇମାନେ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ଆସିଯାଇଛି ମୋର ବାଇନାନ୍ସ ଆକାଉଣ୍ଟକୁ। ଆପଣଙ୍କୁ ଡାଇରେକ୍ଟ ଏଠି ଦେଖେଇଦେବି, ସମୟ ଜମା ବି ବିଳମ୍ବ କରିବିନି, ଦେଖେଇଦେବି ଏଠି କାହିଁକି ହେଉଛି ହୋଲ୍ଡ ଇନ୍ ଫ୍ରିଜ୍, କାହିଁକି ହେଉଛି। ଏଠି ଗୋଟିଏ ବାସ୍ ସଂକ୍ଷେପରେ ମୁଁ ଜଣାଉଛି। ଦେଖ, ଚାଲ ମୁଁ କଥାରେ କଥାରେ ଦେଖାଉଛି ଆମକୁ। ଯେହେତୁ ଯେକୌଣସି ମାଧ୍ୟମରେ ଧର ତମେ ଭାଇମାନେ ଆଣିଲ କେଉଁଠୁ ୟୁଏସଡିଟି, ଯେଉଁ ପ୍ଲାଟଫର୍ମରୁ ହଉ, ତାକୁ ତ ସେଲ୍ କରିବ। କାରଣ ଆଜିକା ସମୟରେ ଯଦି ଆମ ଇଣ୍ଡିଆ କଥା ଦେଖିବା, ଆଇଏନ୍ଆର୍ ଚାଲିଛି, ଥୋଡ଼ି ନା ଡଲାର ଚାଲିଛି, ଡଲାର ଚାଲୁନି। ତ ତାକୁ ତ ଆମକୁ ଯାହାହେଲେ ବି ସେଲ୍ କରିକି କନଭର୍ଟ ହିଁ କରିବାକୁ ପଡ଼ିବ। ଏଠି ଡଲାର ରହିଲେ ସିନା, ପୁଣି ଆଇଏନ୍ଆର୍ ତ ସେ ଡଲାରର ଭ୍ୟାଲ୍ୟୁ ଆମକୁ ଦରକାର, ଆମେ ନହେଲେ ଚଳିବା କେମିତି? ତ ସେଥିପାଇଁ କ'ଣ କରାଯାଏ ନା P2Pକୁ ଯିବାକୁ ପଡ଼ିବ, ମାନେ ପେୟର ଟୁ ପେୟର। ତ P2Pକି ଚାଲିଯିବା। ଏଇଠି ହିଁ ସବୁଠୁ ବଡ଼ ସ୍କାମ୍ ହେଉଛି। ଆଜି ୟୁଟ୍ୟୁବ୍ ବି ଖୋଜିଦିଅ, P2P scam କ'ଣ ସର୍ଚ୍ଚ କରିଦେବ, ସବୁ କିଛି ମିଳିଯିବ। ତ ଆଭରେଜ ଆଉ ଡେରି କରିବିନି, କେମିତି ହେଉଛି ସ୍କାମ୍ ଦେଖ। ସର୍ବପ୍ରଥମେ ଆଜିକା ସମୟରେ ଏଠି ଦେଖୁଥିବ ବାୟ ସେଲ୍ କଥା କହିବି। ଆଉ ବାୟ ସେଲ୍ ଜିନିଷଟା କ'ଣ, ଯେଉଁମାନେ ନୂଆ ଥିବ ଭାଇ ବତେଇ ଦେଉଛି। ଯେତେବେଳେ ବି ତମେ ଧର କୌଣସି ଗେମ୍କୁ ଫଣ୍ଡ ନେବ, ଏଠି ଯେତେବେଳେ ପଇସା ନଥିବ ତମ ପାଖରେ ଆଇଏନ୍ଆର୍ ଥିବ, ତମେ ଚାହୁଁଥିବ ନେବା ପାଇଁ, ଏଠି କ'ଣ ନା ଆଗ ପଇସା ବାଏ। ଏଠି ଯେ ମର୍ଚାଣ୍ଟ ନାହିଁ, ଦେଖ ଏଠି ଯେ ମର୍ଚାଣ୍ଟଟା ଅଛି, ଆକୁ ତା ତଳକୁ ଯେଉଁ ଅଛି ହମି ସେପ୍, ତ ଏଗୁଡ଼ା ସବୁ ଯେଉଁ ଅଛନ୍ତି ୟାଙ୍କୁ ଆଗ ପଇସା ଦେବ, ତାପରେ ଏମାନେ ୟୁଏସଡିଟି ତମ ଆକାଉଣ୍ଟରେ ପକେଇଦେବେ ତମ ଆଡ୍ରେସ୍ ଦେଲେ। ଏଇଠି ବି ବେଳେବେଳେ ସ୍କାମ୍ ହେଇଯାଏ, ତମ ପଇସା ନେଇଯିବେ ଆଉ ତମକୁ ରିଲିଜ୍ କରିବେନି, ଲେଟ୍ କରିବେ, ଡିଲେ କରିବେ, ତମେ ବାର ବାର। ଆଉ ଏଠି ତ କେହି ନାହାନ୍ତି ନା କି ଡାଇରେକ୍ଟ ଫୋନ୍ ଲାଇନ୍ରେ କହିଦେବ କି ଅଫଲାଇନ୍ରେ କହିବ, କିଛି ନାହିଁ। ବାଇନାନ୍ସକୁ ଯା ମେଲ୍ କରିବ, ତାପରେ ବାଇନାନ୍ସ ସେଠୁ ମାଗିବ ସବୁ ଡିଟେଲ୍ସ। ତ ଇଏ ଗୋଟେ ଲମ୍ବା ପ୍ରୋସେସ୍ ଚାଲିଯାଏ, କିନ୍ତୁ ତୁମେମାନେ ସୁରକ୍ଷିତ ଥିଲେ ସବୁ କିଛି ଓକେ, କିଛି ବି ଇସ୍ୟୁ ହେବ ନାହିଁ। ତ ବାଏରେ କ'ଣ ହୁଏ ନା ଆଗ ଟଙ୍କା ଦେବ, ତାପରେ ୟୁଏସଡିଟି ଆସିବ। ସେଲ୍ରେ କ'ଣ ହୁଏ ନା ଆଗ ଟଙ୍କା ଆସିବ, ତାପରେ ତମେ ୟୁଏସଡିଟି ଦେବ, ମାନେ ଠିକ୍ ଏହାର ବିପରୀତ। ତ ସେଠି ବେଳେବେଳେ ଆମ ଲୋକ ବି ବହୁତ ମୋର ଅଛନ୍ତି, କିଛି ଚଗଲା ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ କ'ଣ କରନ୍ତି ବେଳେବେଳେ ଯେତେବେଳେ KYC verify ହେଇଥାଏ, ସେମାନେ କ'ଣ କରିବେ ଡିଲେ କରିଦେବେ, ହେ ନାଇଁ ଦେବୁନି, ଯା ଆମ ପଇସା ତ ଆସିଗଲା, କିନ୍ତୁ ବସିଯାଆନ୍ତି। ପର ଷ୍ଟେଜ୍ ବାଇନାନ୍ସ ବାର ବାର ମେଲ୍ ପଠାଏ, ତାଙ୍କର ଟିମ୍ ଯେତେବେଳେ ୟାକୁ ପୁରା ଇନଭେଷ୍ଟିଗେସନ୍ କରନ୍ତି କି ପଇସା ତ ଠିକ୍ ଦେଇଛି, ଜେନୁଇନ୍ ଦେଇଛି, ତାପରେ ମୋଟାମୋଟି ଭାବରେ ମାନେ ରିଲିଜ୍ କରନ୍ତି। ବଟ୍ କିନ୍ତୁ କିଛି ଦିନ ଟାଇମ୍ ହୋଲ୍ଡ କରିଦିଅନ୍ତି, ଭାବନ୍ତି କି ବାଇନାନ୍ସ ଛାଡ଼ିଦେବ, ବଟ୍ ନାଇଁ, ବାଇନାନ୍ସ ପୁରା ଷ୍ଟ୍ରିକ୍ଟଲି ପୁରା ଆଜ୍ଞା FIU ଅଣ୍ଡରରେ ଅଛି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ। ତ ତାକୁ ଟିକେ ଉଣେଇଶ ବିଶ କରିବ ମାନେ ସାଙ୍ଗେ ସାଙ୍ଗେ ତମ ଉପରେ ଲିଗାଲି ଆକ୍ସନ୍ ନେଇଯିବ। ତ ଏଠି ଦେଖ, ଆଉ ବେଶୀ କିଛି ଲମ୍ବେଇବିନି, ବୁଝିଗଲା। ଏଠି କ'ଣ ହେଉଛି ନା ଯେତେବେଳେ ବାୟ କରିବ ଆଗ ଟଙ୍କା ଦେବାକୁ ପଡ଼ିବ, ତାପରେ ସେ ତମକୁ ସେତିକି ଟଙ୍କାର ୟୁଏସଡିଟି ଦେବ। ତାପରେ ସେଲ୍ରେ କ'ଣ ହେବ ନା ତମେ ଆଗ ସିଏ ତମକୁ ଟଙ୍କା ଦେବ ଯେତିକି ତମର ୟୁଏସଡିଟିର ଭ୍ୟାଲ୍ୟୁ ହେଉଥିବ, ତାପରେ ତମେ ତାକୁ ୟୁଏସଡି ରିଲିଜ୍ କରିବ। ତ ତା ବୋଲି ଏ ଭୁଲ କରିବନି, ତାର ହୋଲ୍ଡ କରିଦେବନି, ହଇରାଣ ହେବ। ତ ସର୍ବପ୍ରଥମେ ମାନିନିଅ ଆମ ପାଖରେ କେତେ ଟଙ୍କା ଅଛି। ଗୋଟେ ଧର କାହାର ଗୋଟେ ଇନକମ୍ ହେଇଛି ଆଜି ଗୋଟେ 15,000 ଟଙ୍କା ହେଇଛି। ତ ସର୍ବପ୍ରଥମେ କ'ଣ କରିବ ନା ସେଲ୍ ତଳେ ଦେଖ ଆମାଉଣ୍ଟ ଲେଖା ହେଇଛି, ଆମାଉଣ୍ଟକୁ ଆସିବ, ତ 15,000 ସେ ଡାଇରେକ୍ଟ ଲେଖିବ।
15,000 ଲେଖିଲା, କେଉଁ ମେଥଡ଼ରେ ନେବ ତା 15,000? ରାଇଟ୍ ସାଇଡ଼୍ରେ ଦେଖ, ପେମେଣ୍ଟ ଅପସନ୍ ଅଛି। କିଏ ବ୍ୟାଙ୍କ ଟ୍ରାନ୍ସଫର୍ ନେବ, କିଏ ଲାଇଟ୍ UPI ନେବ, କିଏ ଗୁଗଲ୍ ପେ, କିଏ IMPS, କିଏ ପେଟିଏମ୍, କିଏ UPI। ତ ଆମେ କ'ଣ କରିବା? ମୋଟାମୋଟି ମୁଁ UPI selection କରି କନଫର୍ମ କରିଦେଉଛି। ତ UPIରେ ବର୍ତ୍ତମାନ କ'ଣ ଅଛି ନା 97.17 ଅଛି। ତ ଏଠୁ ବର୍ତ୍ତମାନ ଜାଣିବା କେମିତି, ଯଦି ୟା ଟଙ୍କାଟା ନେବି ତାହେଲେ ସାମ୍ନା ଇଏ ଯେତେବେଳେ ସେପଟୁ ଦେଉଛି ଟଙ୍କାଟା, କିଏ ନ ଜାଣିଲା, ଇଏ ଯଦି ଗ୍ୟାମ୍ବଲିଂ ପଇସା ଦେଉଥିବ, ଇଏ କୌଣସି କଲର୍ ଗେମ୍ ଖେଳୁଥିବ, ତା ଦେହରୁ ୱିଡ୍ରଲ୍ ଆଣୁଥିବ, ତାପରେ ଯେତେବେଳେ ତୁମେ USDଟା ଦେଇଦେଲ, ସେ ସବୁ ପଇସାକୁ ତୁମ ଖାତାରେ ପକାଇଦେବ। ବଟ୍ ସେମିତି ଗୋଟେ ଲୋକ ଯିଏ ଏଠି ମର୍ଚାଣ୍ଟ ଥାଏ, ତାକୁ ଭେରିଫାଏ ସିମ୍ପଲରେ ଜଣାପଡ଼ିଯିବ। କେମିତି ଦେଖାଉଛି, ଏଠି କ୍ଲିକ୍ କରିଦେଉଛି, ଗଣେଶ୍ୱର ଟ୍ରେଡର ହେଲା, କ୍ଲିକ୍ କଲି। ଇଏ ହେଉଛି ବ୍ରୋଞ୍ଜ ମର୍ଚାଣ୍ଟ। ଦେଖ, ତା ନାଁ ଯେଉଁଠି ଲେଖା ହେଇଛି, ତଳକୁ ଅନଲାଇନ୍ ଲେଖା ହେଇଛି। ଦେଖ, ମୋ କ୍ରସର ଦେଖ, ମୁଁ ଦେଖାଉଛି ଏଠି। ଦେଖ, ଗଣେଶ୍ୱର ଟ୍ରେଡର, ତା ତଳକୁ ଅନଲାଇନ୍, ତା ତଳକୁ ବ୍ରୋଞ୍ଜ ମର୍ଚାଣ୍ଟ। ମାନେ ଇଏ ମୋଟାମୋଟି ବର୍ଷେ ବି ହେଇନାହିଁ ପାଖାପାଖି, ବ୍ରୋଞ୍ଜ ପାଇଛି, ମର୍ଚାଣ୍ଟ ପାଇଛି। ତ ଏଠି ଦେଖ, ଆଡ୍ କିଛି ବି ଦେଇନି ବର୍ତ୍ତମାନ, ଆଡ୍ ରିମୁଭ୍ କରିଦେଇଛି। ବଟ୍ ଏଠି ଦେଖେଇବା ପାଇଁ ମୁଁ ଆସିଛି। ଇଏ ଲାଷ୍ଟ 306 ଦିନ ହେଲାଣି କାମ କରୁଛି। ତଳେ ଦେଖ, ସବୁ ଲେଖା ହେଇଛି, ପଢ଼ିପାରିବ, କିଛି ନାହିଁ। ପେମେଣ୍ଟ କେତେ ସମୟରେ କରୁଛି, କେତେବେଳେ ରିଲିଜ୍ କରୁଛି, ପେ କରିବା ଟାଇମ୍ଟା କେତେ ହେଉଛି, ଦେଖ ସବୁ ଲେଖା ହେଇଛି। ହେଲା, 393ଟା 30 ଦିନ, ଲାଷ୍ଟ 30 ଦିନ ଇଏ କରିଛି। ଫିଡ଼ବ୍ୟାକ୍କୁ ସଦାବେଳେ ମୁଁ କହିଛି କାଉଣ୍ଟ କରିବ। ହେଲା, ଫିଡ଼ବ୍ୟାକ୍କୁ କାଉଣ୍ଟ କଲେ ସବୁ କିଛି ଜାଣିଯିବ। ଓକେ, ନହେଲେ ସର୍ବପ୍ରଥମେ ଯେତେବେଳେ କରୁଥିବ ତାର କଣ୍ଟାକ୍ଟ ନମ୍ବର ମାଗିଦେବ। ସିଏ ଯଦି ପଇସାଟା ପଠାଇଦେବ, ଟିକେ ହୋଲ୍ଡ କରିଯିବ କି କଣ୍ଟାକ୍ଟ ନମ୍ବର ଦିଅ, ଆଧାର କାର୍ଡ଼ ଦିଅ, ଦବ, ରିଲିଜ୍ କରିବ, କିଛି ଇସ୍ୟୁ ନାହିଁ, ଦବ। ଆଧାର କାର୍ଡ଼ ଦିଅ, କଣ୍ଟାକ୍ଟ ନମ୍ବରଟା ଦିଅ। ତମେ ମର୍ଚାଣ୍ଟ ଅଛ, ତମେ ଯଦି ସ୍କାମ୍ ପଇସା ଆଣିଥିବ, ନାହିଁ, ତମ ଆଧାର କାର୍ଡ଼ ଦିଅ, ସାମ୍ନାରେ ଦିଅ, ତମ ନମ୍ବରରେ କଲ୍ କର, ତମ ନମ୍ବର ଦେବ, କହ ତମ ଭେରିଫାଏ ନମ୍ବରକୁ କଲ୍ କର। ବୁଝିପାରୁଛ ନା ନାହିଁ? କାରଣ ଟେଲିକମ୍ରେ ବର୍ତ୍ତମାନ କ'ଣ ହେଉଛି ନା ID, colour ଆଇଡ଼ିରେ ପୁରା ଡିଟେଲ୍ସ ଆସିଯାଉଛି, ସିମ୍ ନମ୍ବର ଦେଖିଦେବ, ନମ୍ବର ରଖିଲ, ଯଦି ଇନ୍ ଫ୍ୟୁଚର କିଛି ଇସ୍ୟୁ ହେଲା, ତା ନାଁରେ ଲିଗାଲି ଗୋଟେ ଆକ୍ସନ୍ ମଧ୍ୟ ନେଇପାରିବ। ଓକେ, ତ ଦେଖିପାରିଲ, ସେମିତି ଡିଟେଲ୍ସ ବି ଆଗ ମାଗିଦେବ। ଟ୍ରେଡ୍ ପକେଇଲ, ଏଠି ନେଗେଟିଭ୍ ଦୁଇଟା କ'ଣ ଅଛି ଦେଖିବା। Biggest scammer I have ever seen, my account has been lien mark. Please, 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 please don't trade with him even for small amount. I have already complained against the guy on cyber cell. They will take action against him. They said they will freeze his account due to multiple complaints. You don't be scared. You will call me back to me also. ଦେଖିଲ, ଏଠି ଜଣେ ଲେଖିଛି ତା ସହିତ ଅସୁବିଧା ହେଇଯାଇଛି, ତ ସେଥିପାଇଁ ସେ ଏଠି ଲେଖିଲା ସ୍କାମ୍ କରିଛି ବୋଲି। ତ ସେଥିପାଇଁ ଏଠୁ ନେଗେଟିଭରୁ ତୁମେ ଜାଣିଯିବ, ସତର୍କ ହେଇଯିବ, ଛାଡ଼ିଦିଅ, ଆଉ ଉପରେ ହାତ ମାରିବନି। ସାଇକି ଯିବା, ସାଇ 11କୁ ଯିବା। ଏଠି ଦେଖିବା, ଏ ଗୋଟିଏ ପାଟି ସେଲ୍ର ଆଡ଼୍ ପଡ଼ିଛି। ଇଏ ବି ବ୍ରୋଞ୍ଜ ମର୍ଚାଣ୍ଟ, ମାନେ ଇଏ ବି ସେଇ ବର୍ଷେ ଭିତରେ, ବ୍ରୋଞ୍ଜ ଯେଉଁମାନଙ୍କର ବର୍ଷେ ଭିତରେ ନୂଆ ନୂଆ ଆସୁଛନ୍ତି। ଓକେ, ତାପରେ ଫିଡ଼ବ୍ୟାକ୍କୁ ଯିବା। ଏଠି ଅଛି good insta hassle free trade. Okay, ଠିକ୍ ଅଛି, ଗୁଡ୍। ଏଇ ଯେଉଁ ଏନୋନିମସ୍ ଲେଖା ହେଇଛି, ଏନୋନିମସ୍ ୟୁଜର ଗୁଡ଼ା ସବୁ, ଏଗୁଡ଼ିକ ବି ବେଳେବେଳେ କ'ଣ ହୁଏ ନା ବଟ୍ ବି ସେମାନେ ସେଟ୍ କରିଦିଅନ୍ତି, ବଟ୍ କିନ୍ତୁ ସେଗୁଡ଼ା ବହୁତ ଚାନ୍ସେସ୍ କମ୍, ଛାଡ଼ିଦିଅ। ନେଗେଟିଭ୍ ଦେଖିବା। ସ୍କାମ୍ ହି ସ୍କାମର ହେ, ଆକାଉଣ୍ଟ ଗଟ୍ ଫ୍ରିଜ୍, ଛାଡ଼ିଦିଅ। ଏଠି ବି ସ୍କାମ୍ର ସିଷ୍ଟମ୍ ଚାଲିଛି। ତାପରେ ଆସିବା ଗଡ୍ ଅଫ୍ ବାଇନାନ୍ସ 03। ଇଏ କ'ଣ ଅଛି ନା ଇଏ ବି ବ୍ରୋଞ୍ଜ ମର୍ଚାଣ୍ଟ ଅଛି, ବାସ୍ 490 ଦିନ ହେଲାଣି ଲାଷ୍ଟ ୱାର୍ କରିଛି। ଓକେ, ଦେଖ, ଏଠି ମୋଟାମୋଟି ଭାବରେ ଫିଡ଼ବ୍ୟାକ୍କୁ ଯିବା। କିନ୍ତୁ ଲାଷ୍ଟ 490, ମୁଁ ବାର ବାର ସମସ୍ତଙ୍କୁ କହି ଆସିଛି, ଏଠି ଗୋଟେ ଜିନିଷ ସମସ୍ତେ ବୁଝି ରଖିବା ଦରକାର। ଲାଷ୍ଟ ସଦାବେଳେ ଯିଏ ବି ବାଇନାନ୍ସରେ ଯାହାଠୁ ବି ଟ୍ରେଡ୍ ନେଉଛ, 4 ବର୍ଷ ପୂର୍ବରୁ ପୁରୁଣା ହେଇଥିବା ଦରକାର, ଆଉ ତାର ବାୟ ସେଲ୍ର କ୍ୱାଣ୍ଟିଟିଟା ସିମିଲାର ରହୁଥିବ। ଆଭରେଜ ଯଦି 10,000 ବାୟ କରିଛି, ତାହେଲେ 9,000 ସେଲ୍ ଥିବ। ଯଦି 9,000 ବାୟ କରିଛି, ତାହେଲେ 11,000 ସେଲ୍ ଥିବ। ତ ତାର ମୋଟାମୋଟି ଆଭରେଜ ସେଲ୍ ବାୟଟା ସେ ପର୍ଟିକୁଲାର ଚଲେଇଥିବ, ଟ୍ରାଞ୍ଜାକ୍ସନ୍ ବି ତାର ଆକ୍ଟିଭଲି ଚାଲିଥିବ। ତ ଏ 490 ଦିନ ଅଛି, ନାହିଁ, ଆକୁ କିଛି ନାହିଁ। ଫିଡ଼ବ୍ୟାକ୍ରେ ବି ଯିବା, ନେଗେଟିଭରେ ନଅରେ ଦେଖିବା। ନିହାତି କାହାର ନା କାହାର ଗୋଟେ ଥିବ, ବ୍ୟାଙ୍କ୍ ଆକାଉଣ୍ଟ ଥିବ, ଥିବ, ଥିବ। ଦେଖ, ଲେଖା ହେଇଛି, ପଢ଼ିପାରୁଥିବ। ଡିସ୍ପ୍ୟୁଟ୍ ଆମାଉଣ୍ଟ ଏଠି ବହୁତ ଝିଝକ କରୁଛି। Suspicious scam, cyber crime against me, ଛାଡ଼ିଦିଅ। ବଟ୍ ଏଠି ବି ଆଉ କିଛି କିଛି ଷ୍ଟେଟ୍ରେ ବି, ମାନେ ଆଉ କିଛି କିଛି ଷ୍ଟେଜ୍ରେ ଫେକ୍ କମେଣ୍ଟ ବି ମଝିରେ ମଝିରେ ପକେଇ ଦିଅନ୍ତି। କ'ଣ ହୁଏ ନା, ଆଜିକା ସମୟରେ ଅନଲାଇନ୍ ଗେମ୍ ସମସ୍ତେ ଖେଳୁଛନ୍ତି, INRରେ ନେଇଯାଇଥିବେ। ଯେତେବେଳେ ୟା ଡଲାରଟା ଯେତେବେଳେ କନଭର୍ଟ କରିକି INRରେ ନେଲା, ସେତିକିବେଳେ ତାର ଯେତେବେଳେ ସାଇବର ବାଲା କେସ୍ ପକେଇ ଦେଇଥିବ କେଉଁଠି, ସେତେବେଳେ ଲାଗିଗଲାଣି, ଏମାନେ ଭାବୁଥିବେ କି ଇଏ କରିଛି। କିନ୍ତୁ ତୁମେ ଯେତେବେଳେ ସେଲ୍ କରିବ, ତାର ପ୍ରପର ID details ଆଣିବ। ମୁଁ ଯେତେବେଳେ ବି କରୁଥିଲି, ସେଲ୍ କରୁଥିଲି, ସେଠି ମୁଁ TDS ଦେଉଥିଲି। ଗୋଟେ ଜିନିଷ ଦେଖେଇବି, ମୁଁ ତା ମେସେଜ୍ କରିଥିଲି, ସେ ମୋତେ ମାଗିଥିଲା ଥରେ ମୋର ବର୍ଷ ସାରାର TDS return ବି ମୋତେ କରିଥାନ୍ତା, ଫାଇଲ୍ କଲାବେଳେ ପଇସା ରିଟର୍ନ କରିଥାନ୍ତା, ରିପ୍ଲାଏ ଦେଲାନି। ତ ସେମାନେ ହେଉଛନ୍ତି ଯେତେବେଳେ TDS ନେବେ, ପ୍ୟାନ୍ କାର୍ଡ଼ ନେବେ, ସବୁ ଡିଟେଲ୍ସ ନେବେ, ତୁମେ ବି ତୁମର ଡିଟେଲ୍ସ ଦେବ। ଚାଲ ତାହେଲେ ଭେରିଫାଏ କାହାକୁ ଦେଖିବା। ଇସ୍ୟୁ ଟ୍ରେଡର 1015 ଟ୍ରେଡ୍ କରିଛି, ଲାଷ୍ଟ 698, ମାନେ ଇଏ ଦେଢ଼ ବର୍ଷ 2 ବର୍ଷ ପାଖାପାଖି ଆଭରେଜ୍ ଅଛି। ଫିଡ଼ବ୍ୟାକ୍ରେ ନେଗେଟିଭ୍ 13ଟା ନାଇଁ, ଫ୍ରିଜ୍। ପୁଣି ଚାଲିବା ଶ୍ରୀରାମ। ଓକେ, ଫିଡ଼ବ୍ୟାକ୍ ନେଗେଟିଭ୍ 5ଟା ଆସିଛି। My bank account lien, trade account block होता है चुतिया के पेमेंट से, छोड़ दो। Trader silver merchant, okay, feedback negative 3ଟା, less amount credit to me, ଏଠି ନାହିଁ, ଆକାଉଣ୍ଟ ଫ୍ରୋଜେନ୍ କିଏ ଜଣେ ହିଁ ଲେଖିଛି। ଠିକ୍ ଅଛି, ଦେଲାବେଳେ ଆମେ ଆକୁ ହିଁ ଏଇ ଟାଇପ୍ର ଦେବା। ତ ମୋଟାମୋଟି ଭାବରେ ମୋର କହିବାର କଥା ଥିଲା, ତୁମେ ଟୋଟାଲ୍ ଆଭରେଜ୍ ଫିଡ଼ବ୍ୟାକ୍ ଦେଖିବ ଯାହାକୁ ଦେଉଛ। ଆଉ ହଁ, ବ୍ୟାଙ୍କ୍ ଆକାଉଣ୍ଟ ଯେଉଁଟା ତୁମର ଖାଲି ଏଇ ଅନଲାଇନ୍ ପାଇଁକି ବ୍ୟବହାର କରିବ, ଯେଉଁଟା ବି ଗୋଟେ ଗଭର୍ଣ୍ଣମେଣ୍ଟର ବନେଇଦେବ, ଷ୍ଟେଟ୍ ବ୍ୟାଙ୍କ ହଉ, PNB ହଉ, ଯାହା ବି ବନେଇଦେବ, ହେଲା, ସେଥିରେ ତୁମର ଏଠୁ ଧର ସେଲ୍ କଲେ, ସେ ଟଙ୍କାଟା ଆଣିଲ, ସେଇ ATMରୁ ଯାଇକି ଉଠେଇବ, କାହାକୁ ଟ୍ରାନ୍ସଫର କରିବନି, ସେଣ୍ଡ କରିବନି। ଧର ଯାହା ବି ବାଇନାନ୍ସ ୟୁଜ୍ କରୁଛ, ସାଙ୍ଗେ ସାଙ୍ଗେ କ୍ରେଡ଼ିଟ୍ ହେଇଗଲା, ATM କାର୍ଡ଼ରେ ଠିଆ ହେଇଥିବ, ନହେଲେ ATM card ପାଖରେ ଠିଆ ହେଇଥିବ, କାଉଣ୍ଟର ପାଖରେ ଠିଆ ହେଇଥିବ, ସେତେବେଳେ ଯାଇ ସେଠି ସେଲ୍ କରିବ, ସାଙ୍ଗେ ସାଙ୍ଗେ ଆସିଲା ଉଠେଇ ଦେଉଥିବ, କାରଣ ଜାଣିପାରିବ ଆଗୁଆ। ଏଇଟା ବି ଗୋଟେ ବୋନସ୍ ପଏଣ୍ଟ ତୁମମାନଙ୍କୁ ଯିବା ପୂର୍ବରୁ କହିଦେଉଛି। ଯେତେବେଳେ ବି ତୁମେ ସେଲ୍ କରିବ, ATM machine ପାଖରେ ଠିଆ ହେଇଥିବ, ସାଙ୍ଗେ ସାଙ୍ଗେ ସେଲ୍ ହେଇଗଲା, କନଫର୍ମ ହେଲା, ଆସିଗଲା ମେସେଜ, ସାଙ୍ଗେ ସାଙ୍ଗେ ATM ପୁରେଇବ, ଫଟାକ ସେ ଉଠେଇଦେବ, ଜମା ଡିଲେ କରିବନି। ଆଉ ସେ ଆକାଉଣ୍ଟରେ କୌଣସି ନା ସାଲେରୀ, ନା କୌଣସି EMI, ନା କୌଣସି ଲୋନ୍, କିଛି ବି ତା ଦେହରେ କରିବାର ନାହିଁ। ସେଟା ସିମିଲାରଲି ଖାଲି ଅନଲାଇନରେ ତୁମ ଲେନଦେନ କାମ ପାଇଁକି ରହିବ। ଆଉ ହଁ, ଓଭରଅଲ୍ ଟ୍ରାଞ୍ଜାକ୍ସନ୍ ଯାହା ବି ଅଛି IT act ହିସାବରେ, ସେଗୁଡ଼ାକୁ ବି ଦେଖି ଚାହିଁ କରୁଥିବ। ତ ଆଉ ଭାଇ କିଛି ଭାଇ ମୋତେ ବାର ବାର ଯେଉଁଗୁଡ଼ା ପଚାରୁଥିଲେ କି ଭାଇ, ବର୍ତ୍ତମାନ ଆଉ ଯଦି ମୁଁ ଏଗୁଡ଼ା ହୋଲ୍ଡ ନ ଭରିବି, ତାହେଲେ ଭବିଷ୍ୟତରେ ମୋତେ କିଛି ଇସ୍ୟୁ ହେବ କି ନାଇଁ? ଭାଇ ଦେଖ, କିଛି ନ ଭରିବ, କିନ୍ତୁ ଯେଉଁଗୁଡ଼ାକ ଫ୍ରି ଅଫ୍ କଷ୍ଟରେ ହେଉଛି ନା କାମ ଗୁଡ଼ାକ, ସେଗୁଡ଼ାକ କରିଦିଅ, ହେଲା। ସେଗୁଡ଼ାକ କରିଦେଲେ କ'ଣ ହେବ ନା, ତୁମକୁ ଆଗକୁ ଯେତେବେଳେ କିଏ ଗୋଟେ ପ୍ରଶ୍ନ କୋଶ୍ଚିନ୍ କରିବ, ସେତେବେଳେ ତୁମେ କହିପାରିବ କି ମୁଁ ଏସବୁ ଜିନିଷ କରିଛି। ଆଉ ସମସ୍ତଙ୍କୁ କହୁଛି ଯିବା ପୂର୍ବରୁ, ଭାଇ, କ୍ୟାରେକ୍ଟର ସାର୍ଟିଫିକେଟ୍ ବନାଅ, ପୋଲିସ ଭେରିଫିକେସନ୍ କରିକି ସେ ସାର୍ଟିଫିକେଟ୍ ତୁମ ପାଖରେ ରଖ। ଆଜି ନାହିଁ କାଲି, କାରଣ ଅନଲାଇନରେ କାମ କରୁଛ, ଭୁଲ ତ ଆଗରୁ ହେଇଯାଇଛି, ଜାଣତରେ ହଉ ଅଜାଣତରେ ହଉ। ଯେତେବେଳେ ବି ପ୍ରେଜେଣ୍ଟେସନ୍ ଦେଉଛ ନା ଇମେଲ୍ କରୁଛ, ତା ଦେହରେ କ୍ୟାରେକ୍ଟର ସାର୍ଟିଫିକେଟ୍ ସବମିଟ୍ କରି ମଧ୍ୟ ଦିଅ। ତ ଭିଡ଼ିଓ ଟିକେ ମୁଁ ଚେଷ୍ଟା କରିଥିଲି କମ୍ ସେ କମ୍ରେ କରିବା ପାଇଁ, କିନ୍ତୁ ଆପଣମାନଙ୍କୁ ବତଉ ବତଉକା ସମୟ କେତେବେଳେ 16 ମିନିଟ୍ରୁ 17 ମିନିଟ୍ ହେଇଗଲା। ଯଦି ବୁଝିବାର ହେଇଛି ଭିଡ଼ିଓଟି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିଦିଅନ୍ତୁ ଲଭ୍ you Bai. ଆଉ ଯଦି କିଛି ଇସ୍ୟୁ ଅଛି, କମେଣ୍ଟ କରିଦିଅନ୍ତୁ। ଆଉ ପ୍ଲିଜ୍ don't call, WhatsApp କର ଭାଇ, ଇନଷ୍ଟାଗ୍ରାମ କର, ସେଥିରେ ତ ଆମେ କଥା ହେଉଛେ। କଲ୍ରେ କଲାବେଳକୁ ମୁଁ କିଛି ପର୍ସନାଲ୍ କାମ କରିପାରୁନି, ମୋତେ ଅସୁବିଧା ହେଉଛି, ତ ସେଥିପାଇଁ ଆମେ ହ୍ୱାଟ୍ସଆପ୍ରେ ମଧ୍ୟ କଥା ହେଇପାରିବା। ରହୁଛି, ଦେଖା ହେବା ଆଉ କିଛି ସ୍ୱତନ୍ତ୍ର ଆଉ ଇଣ୍ଟରେଷ୍ଟିଂ ଆପଣମାନଙ୍କର କୋଶ୍ଚିନ୍ର ଆନ୍ସରକୁ ନେଇକି। ସେଥିପାଇଁ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।